ଆଜି ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି ବିଜେଡିରୁ ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ପ୍ରଦୀପଙ୍କ ମିଶ୍ରଣ ପରେ ବଦଳିବ କି ଗଞ୍ଜାମ ରାଜନୀତିର ପାଣିପାଗ? କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ କି ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶାରେ? ୟାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ହେଉଛି। କଡ଼ ଲେଉଟାଇବ କି ଜିଲ୍ଲାର ରାଜନୀତି? ଆଉ କିଛି ନେତା ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗ ଦେଇପାରନ୍ତି ଆଗାମୀ ସମୟରେ? ବିଜେଡିର ଦୁର୍ଗ ଭାବରେ ପରିଚିତ ଥିବା ଗଞ୍ଜାମରେ ବିଜେଡି ଦୁର୍ବଳ ହେବ କି ନା ଦଳ ଏହି କ୍ଷତିକୁ ମ୍ୟାନେଜ କରିନେବ ଯେମିତି ସେମିତି? ବିଜେପି କିଛି ରାଜନୈତିକ ଫାଇଦା ପାଇପାରିବ କି ପ୍ରଦୀପଙ୍କ ଦଳରେ ମିଶିବା ପରେ, ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ ମିଶିବା ପରେ ଦଳ ବଳ ପାଇବ କି? ବିଜେଡି ନେତା କହୁଛନ୍ତି ଯେ ପ୍ରଦୀପଙ୍କ ବିଜେପିରେ ମିଶିବା ପରେ କୌଣସି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଏ ତମାମ ଦିଗକୁ ନେଇ ଆଜିର ଆଲୋଚନା ଆମେ ରଖିଛୁ, ଗଞ୍ଜାମରୁ ହେବ କି ପରିବର୍ତ୍ତନ? ଏବେ ଏମିତି କିଛି ପ୍ରଶ୍ନ ଆମେ ନେବାକୁ ଚାହୁଁଛୁ, ଯେଉଁ ପ୍ରଶ୍ନ ସବୁ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ ନିଶ୍ଚିତ ଭାବରେ। ପ୍ରଶ୍ନ ହେଉଛି ଯେ ରୋଚକ ହେବ କି ଗଞ୍ଜାମର ରାଜନୀତି? ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ବା ବିଜେପିରେ ମିଶିବା ପରେ କ'ଣ ହେବ ଗଞ୍ଜାମର ରାଜନୈତିକ ସମୀକରଣ? ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶା ରାଜନୀତି ଉପରେ କ'ଣ ରହିବ ଏହାର ପ୍ରଭାବ? ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆଉ କିଛି ନେତା ବିଜେପିରେ ଯୋଗ ଦେଇପାରନ୍ତି କି? ଏ ଚର୍ଚ୍ଚା ଏବେ ଜୋର। ପ୍ରଦୀପ ବିଜେପିରେ ଯୋଗ ଦେବା ପରେ ବିଗିଡ଼ିଯିବ କି ବିଜେଡିର ରାଜନୈତିକ ଅଙ୍କ? ପ୍ରଦୀପଙ୍କ ବିଜେପିରେ ମିଶିବା ବିଜେଡିକୁ ଟେନସନ୍ ଦେବ କି? ଚିନ୍ତିତ କରିବ କି ଏ ନିଷ୍ପତ୍ତି? ଗଞ୍ଜାମ ରାଜନୀତି କିଛି ନୂଆ ମୋଡ଼ ନେଇପାରେ କି ଆଗାମୀ ସମୟରେ? 24 ସାଧାରଣ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ଏକ ଟର୍ଣ୍ଣିଂ ପଏଣ୍ଟ ହେବେ କି ବା ଟର୍ଣ୍ଣିଂ ପଏଣ୍ଟ ନେବେ କି? ସେ ହିଁ ଗେମ୍ ଚେଞ୍ଜର ହେବେ କି ଗଞ୍ଜାମ ରାଜନୀତିରେ? ବିଜେଡିର ଗଡ଼ ଗଞ୍ଜାମ ଧୀରେ ଧୀରେ ଦୁର୍ବଳ ହୋଇପାରେ କି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ନେତା ଆମ ସହିତ ଉପସ୍ଥିତ ରହିବେ। ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି ଆଲୋଚନା ଯେ ବିଜେପିରେ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେବା ପରେ ଏହାର କ'ଣ ରାଜନୈତିକ ସମୀକରଣ ଗଞ୍ଜାମରେ ସୃଷ୍ଟି ହେବ ଏବଂ ଦକ୍ଷିଣ ଓଡ଼ିଶା ରାଜନୀତି କେତେ ଦୂର ପ୍ରଭାବିତ ହେବ? ଖାସ କରି ଗଞ୍ଜାମ ରାଜନୀତି କ'ଣ ପ୍ରଭାବ ଦେଖୁଛନ୍ତି ଆପଣ?
ଗଞ୍ଜାମ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ।
କ'ଣ ସେ ପରିବର୍ତ୍ତନ?
ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଏମିତିରେ ଗତ ପଞ୍ଚାୟତ ପୌର ନିର୍ବାଚନ ସମୟରେ ବିଜୁ ଜନତା ଦଳ ଅନୁଭବ କରିପାରିଛି ଯେ କ'ଣ ସେଠି ରେଜଲ୍ଟ କୁଆଡ଼କୁ ମୁହାଁଇଛି।
ଆଜ୍ଞା
ମାନେ ସେ ରମ୍ଭା ହଉ, ପୁରୁଷୋତ୍ତମପୁର ହଉ, କୋଦଳା ହଉ, ଏସବୁ ଏନ୍ଏସି ଗୁଡ଼ା ଏ ଯାହା ରେଜଲ୍ଟ ହେଇଥିଲା, ଏମିତିକି ହିଞ୍ଜିଳିରେ ଯେଭଳି ଅଭିବୃଦ୍ଧି ଭୋଟରେ ହେଲା।
ଏନ୍ଏସ୍ସି ରେଜଲ୍ଟ ଗୁଡ଼ିକରେ
ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଦୀପ ପାଣିଗ୍ରାହୀ କିଏ? ଯିଏ ଦୀର୍ଘଦିନ କାଳ ସେଠି ଶାସକ ଦଳର ଜିଲ୍ଲା ସଭାପତି, ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ପାଇଁ ପ୍ରତିନିଧି, ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସବୁ କଥା ବୁଝୁଥିବା ଲୋକଟା, ନିର୍ଭରଯୋଗ୍ୟ, ବିଶ୍ୱସ୍ତ ଏବଂ ବିଜେଡି ପ୍ରତି ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ଯାହାଙ୍କର ଅଧିକ ଯୋଗଦାନ ଥିଲା ସେ ଜିଲ୍ଲାରେ, ସେ ହେଉଛନ୍ତି ସେଇ ବ୍ୟକ୍ତି।
ଆଜ୍ଞା
ଏବଂ ତାଙ୍କର ଅନେକ ଲୋକ ପ୍ରାର୍ଥୀ ହେଇଥିବା ଲୋକ ଯେଉଁମାନେ ଆଜି ବି ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା ସମ୍ପର୍କ ଯଥେଷ୍ଟ ଥିଲା।
ଆଚ୍ଛା
ଏବଂ ଏବେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଯୋଗଦାନ ବିଜେପିରେ ବା ବିଦ୍ରୋହ ବିଜେଡିରେ ବା ଭିନ୍ନ ମତ, ଇଏ ହେଉଛି ଗୋଟେ ପ୍ରତୀକ।
ଆଚ୍ଛା ହଁ
ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଭିନ୍ନ ମତର ଏକ ପ୍ରତୀକ, ଯାହାକୁ ନାଲିଆଖି ଧମକ ଦ୍ୱାରା ଅଟକା ଯାଇପାରିଲା ନାହିଁ। ଏଇଟା କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଏଇଟାକୁ ଦୂରରୁ ଲକ୍ଷ୍ୟ କରୁଥିଲା। ଏବଂ ସେ କେବେ ଡରି ଯାଇନାହାନ୍ତି, ଦବି ଯାଇନାହାନ୍ତି। ଗୋଟେ ଲୋକର ଝିଅ ବାହାର ବନ୍ଦ କରିଦେବ, ଅପରାଧ ତାଙ୍କ ସମୁଦି କ'ଣ କରିଥିଲେ, ଯଦି କରିଥିଲେ ତାହେଲେ ଦୋଷୀ ହେଇଥିଲେ ତ ଦଣ୍ଡ ପାଇବା ଉଚିତ, ଦଣ୍ଡ ପାଇବେ। ମୁଁ ଜାଣିନି ରାଜ୍ୟ ସରକାର ଯେତେ ଲୋକଙ୍କୁ ଦଣ୍ଡ ମାନେ ଦଣ୍ଡ ନାଁରେ ଆକ୍ସନ ନିଅନ୍ତି।
ଯେ ବିଜେପିରେ ମିଶିବା ପରେ କ'ଣ ପ୍ରଦୀପ ପାଣିଗ୍ରାହୀ, ବିଜେପିରେ ମିଶିବା ପରେ କ'ଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି?
ନା, ମୁଁ ପ୍ରଦୀପ ପାଣିଗ୍ରାହୀ ଶୁଣନ୍ତୁ, ମାଳ ମାଳ ଦାଗୀ ନେତା ବିଜେଡିରେ, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ମର୍ଡର କେସ୍ରେ ଅଛନ୍ତି, ରେପ୍ କେସ୍ରେ ଅଛନ୍ତି।
ଆଚ୍ଛା,
ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଖିଆ ବା ତାଙ୍କର ଯେ ମୁଖ୍ୟ ପରିଚାଳକ ତାଙ୍କର ପ୍ରତିକ୍ରିୟା ଆମେ ଦେଖିନାହିଁ। ଯାହାଙ୍କୁ ଯାହାକୁ ଯିଏ ଭିନ୍ନ ମତ ପୋଷଣ କରୁଛି, ଆଇଦର ତାକୁ ମାରି ଦିଆଯିବ, ନହେଲେ ତାକୁ ମାନେ ବୟକଟ କରିଦିଆଯିବ, ନହେଲେ ତାକୁ ଡରେଇ ଧମକେଇ ଅଟକାଯିବ। ପ୍ରଦୀପ ପାଣିଗ୍ରାହୀ ଫିଟିକିରି ଆସିଥିବା, ଘାଇ ଭାଙ୍ଗିଥିବା ପ୍ରଥମ ବ୍ୟକ୍ତି।
ଆଚ୍ଛା, ଆହୁରି ଘାଇ ଭାଙ୍ଗିବ।
ଘାଇ ଭାଙ୍ଗିଲା ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ହବାକୁ ଯାଉଛି ଆପଣ ଦେଖନ୍ତୁ।
ଆଚ୍ଛା, ଓକେ। ଚାଉ ପଟ୍ଟନାୟକ, ଘାଇ ଭାଙ୍ଗିବା ଆରମ୍ଭ ହେଲା, ବିଦ୍ରୋହ ଏଇଠାରୁ ହିଁ ଆରମ୍ଭ ହେଲା ଏବଂ ଗଞ୍ଜାମରୁ ପରିବର୍ତ୍ତନ ହେବ ଏଇ ନାରା ବି ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତ ଗଞ୍ଜାମ ରାଜନୀତିରେ ଆପଣ କହୁଛନ୍ତି ଏହାର କୌଣସି ପ୍ରଭାବ କେମିତି ପଡ଼ିବନି? ହୁଏତ ପ୍ରତିକ୍ରିୟା ଦେଖିବାକୁ କମ୍ ମିଳିଥାଇପାରେ, କିନ୍ତୁ ପ୍ରଭାବ ଯେ ପଡ଼ିବ ନାହିଁ, ୟାକୁ ଆଉଟରାଇଟଲି ଆପଣ କେମିତି ପ୍ରତ୍ୟାଖ୍ୟାନ କରିଦେଉଛନ୍ତି ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ?
ଆଜ୍ଞା।
ମୋତେ ଶୁଣିପାରୁଛନ୍ତି ଆପଣ ସାର୍?
ଆପଣ ଦେଖନ୍ତୁ, ସେ ପ୍ରଥମେ
ଆପଣ ଆଜି ପ୍ରତିକ୍ରିୟାରେ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବା ଦ୍ୱାରା ବିଜୁ ଜନତା ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେଡି ଉପରେ। ଏହାର କେମିତି କହିଦେଇ ପାରୁଛନ୍ତି ଏତେ ସହଜରେ ଆପଣ?
ଆପଣ ଦେଖନ୍ତୁ, ସେ ପ୍ରଥମେ କଂଗ୍ରେସରେ ଥିଲେ, ତାପରେ ବିଜେଡିରେ ଯୋଗଦାନ କଲେ। ଯୋଗଦାନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ସେ 3 ଥର ବିଧାୟକ ହେଲେ, ଏମପି ହେଲେ, ତା ସହିତ ଜିଲ୍ଲା ସଭାପତି ହେଲେ। କିନ୍ତୁ ଅସତ୍ ଉପାୟରେ, ଯାହାକି ଗୋଟେ ଦଳରେ ଜନପ୍ରତିନିଧିର ଯାହା ଚରିତ୍ର ହବା କଥା, ତା ପରିବର୍ତ୍ତେ ସେ ଯୋଉ ପ୍ରକାର ଲୋକ ଠକିଲେ, ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠୁଳ କଲେ, ତା ପରିବାର ସେ ଭୋଗିଲେ। ପୁଣି ମଧ୍ୟ ଆପଣ ଦେଖିବେ ତାଙ୍କ ପରିବାର ପ୍ରତି ଆୟ ବ୍ୟୟ ସଂଖ୍ୟାରେ ଆଉ ଗୋଟେ କେସ୍ ଅଛି। ତେଣୁ ଲୋକମାନେ କେବଳ ଗୋପାଳପୁର ନୁହନ୍ତି, ସମଗ୍ର ଗଞ୍ଜାମ ଜିଲ୍ଲାରେ ତାଙ୍କୁ ଦୂରେଇ ଦେଲେନି, ତାଙ୍କ ପ୍ରତି ଆଉ ଆଶା ନାହିଁ, ପ୍ରଭାବ କିଛି ନାହିଁ, ସେ ଲୋକମାନଙ୍କ ସହିତ ନାହାନ୍ତି। ଆପଣ ଦେଖିବେ ଆମର ଏଇ ତାଙ୍କର ଏଇ 3 ବର୍ଷ ସେ ନିରବ ରହିବା ପରେ ଆମେ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସମବାୟ ନିର୍ବାଚନ, ଆମେ ଦେଖିବେ ବିପୁଳ ଭୋଟରେ ଆମେ ଜିଣିଲେ। ତେଣୁ ସଂଗଠନ ପରେ ତାଙ୍କର କିଛି ଲୋକ ତାଙ୍କୁ ଚିହ୍ନିଦେଲେନି, ଲୋକଙ୍କର ତାଙ୍କ ପ୍ରତି କିଛି ବିଶ୍ୱାସ ନାହିଁ।
ଆଜି ସେ ଆପଣଙ୍କ ଠାରୁ ଦୂରେଇ ଗଲେ ବୋଲି ଆପଣ କହୁଛନ୍ତି ତାଙ୍କର ପ୍ରଭାବ କିଛି ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଥିଲେ ଆପଣ ତାଙ୍କୁ କେତେ କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ପୂର୍ବତନ ସଭାପତି, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ସେ।
ତେଣୁ ପ୍ରଭାବ କିଛି ଲୋକ ଲୋକପ୍ରତିନିଧିର ଯାହା ସତ ତାକୁ ସେ ରଖିପାରିଲେନି। ରଖିଥାନ୍ତେ, ଆମେ ଜାଣିଥାନ୍ତେ ସେ ଗୋଟେ ସୁନାମଧନ୍ୟ ରାଜନେତା ହେଇଥାନ୍ତେ।
ହଁ,
ରଖିପାରିଲେନି, ଲୋକ ଜାଣିଛନ୍ତି ଗୋଟେ ଜଣଙ୍କର ଚରିତ୍ର ଠିକ ଥିବା ଅଛି। ଆଜି ଆପଣ ଦେଖିବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ
ଯେ ବିଜୁ ଜନତା ଦଳରେ ଥିଲେ ତାଙ୍କର ପ୍ରଭାବ ଥିଲା, ଏବେ ଅଚାନକ ଭାରତୀୟ ଜନତା ପାର୍ଟିକୁ ଆସିଲେ ତାଙ୍କର ପ୍ରଭାବ କମିଗଲା।
ଏବେ ଯାହା ହେଲେ ମଧ୍ୟ ଦେଖନ୍ତୁ, ଗୋଟେ ଲୋକ ପ୍ରତିନିଧିର ଯେତିକି ଚରିତ୍ର ହବା କଥା ତାକୁ ରଖିବାକୁ ପଡିବ। ଲୋକ ଆଗ ଚରିତ୍ର ଦେଖିବେ, ସେ ଲୋକ ପାଇଁ କାମ କରୁଛନ୍ତି ନା ନିଜ ପାଇଁ ସେ କାମ କରୁଛନ୍ତି, ଲୋକ ଦେଖିବେ ନା।
ହଁ,
ତାର ପ୍ରଭାବ କିଛି ପଡିବନି, ତାକୁ ଲୋକ ଚିହ୍ନିଦେଲେନି। ଖାଲି ଗୋପାଳପୁର ନାହିଁ, ସମଗ୍ର ଗଞ୍ଜାମ ଯାକ ଜାଣିଦେଲେ ସେ କି ପ୍ରକାର ଚରିତ୍ରବାନ ଚରିତ୍ର ଲୋକ ଚିହ୍ନିଦେଲେ। ତାକୁ କେବେ ଲୋକ ମାନେ ଆମର ଯୋଉ ସଂଗଠନ ଅଛି ସେଠି ଆମର ସବୁ ଯାକ 3ଟା ନିର୍ବାଚନ ହେଲା, ପଞ୍ଚାୟତ, ମ୍ୟୁନିସିପାଲିଟି ଆଉ ସମୟ, ଆମର ବିପୁଳ ଭୋଟ ଗଞ୍ଜାମ ଜିଲ୍ଲା ଇଏ ହେଲା, ମାନେ ପୁରା ଆମେ ଜିଣିକି ଆସିଲୁ। 2024 ନିର୍ବାଚନରେ ଆମର ନିଶ୍ଚୟ ସଂଗଠନ ଦୃଢ ଅଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରକାର ଆପଣ ଦେଖିବେ କୋଟି କୋଟି ଟଙ୍କା ପ୍ରତି ନିର୍ବାଚନ ଦିଆଯାଉଛି, ଜୋରସୋରରେ କାମ ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିକାଶ ଘଟିଛି।
ଯେ ବିଜେପି କହୁଛି ଯେ ଏଇଠୁ ବିଦ୍ରୋହ ଆରମ୍ଭ ହେଲା, ଇଏ ଟିପ୍ ଅଫ୍ the iceberg, ଅର୍ଥାତ୍ ଭାତ ହାଣ୍ଡିରୁ ଗୋଟିଏ, ଆହୁରି ଅନେକ ନେତା ଏମିତି ପାଇପଲାଇନରେ ଅଛନ୍ତି ଏବଂ ପରିସ୍ଥିତି ବଡ଼ ଭୟଙ୍କର ହବ ଗଞ୍ଜାମରେ 2024ରେ।
ନାଇଁ, କିଛି ଭୟଙ୍କର ହବନି। ଆପଣ ଦେଖିବେ 2024 ନିର୍ବାଚନରେ 13ଟି ନିର୍ବାଚନ ବିଧାୟକ ମାନେ ଜିଣିବେ, 3ଟି ଲୋକସଭାରୁ ଆମେ ଜିଣିବୁ, କିଛି ପରିବର୍ତ୍ତନ ହବନି। ଆପଣ କାର୍ଯ୍ୟ ଦେଖିବେ।
ମାନେ କ୍ଲିନ୍ ସୁଇପ୍ ହବ 2024ରେ ଆପଣ କହୁଛନ୍ତି?
ଆଉ ଦେଖନ୍ତୁ, ଆପଣ ଲୋକମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ସମସ୍ତ ହୃଦୟରେ ଅଛନ୍ତି, କଣ କରୁଛି ଲୋକ ଜାଣିଛନ୍ତି। ଆପଣ ଦେଖିବେ ଯୋଉ ବହୁ ବାରମ୍ବାର ଗସ୍ତ କରିକି ଦେଖିବେ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି, ମହିଳା ପାଇଁ ଯାହା ବିକାଶ କରିଛନ୍ତି ସବୁ ତାଙ୍କ ନବୀନ ପଟ୍ଟନାୟକ ହୃଦୟ ସମସ୍ତେ ଅଛନ୍ତି।
ଓକେ, ଠିକ।
ତେଣୁ କିଛି ପରିବର୍ତ୍ତନ ହବ ନାହିଁ।
ନିଜେ ଯୋଉ ସଂଗଠନକୁ ସଜାଡ଼ିଥିଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ନିଜେ ପ୍ରଦୀପ ପାଣିଗ୍ରାହୀ ଯୋଉ ସଂଗଠନକୁ ସଜାଡ଼ିଥିଲେ, ଗଞ୍ଜାମ ବିଜେଡିକୁ ଯୋଉ ସେ ଶକ୍ତି ବା ବଳ ଦେଇଥିଲେ, ଏବେ ସେଇ ଶକ୍ତିଶାଳୀ ମେକାନିଜିମ୍ ତାଙ୍କ ବିରୋଧରେ ଲାଗିବା ଆରମ୍ଭ କରିବ। ତ ୟା ଦ୍ୱାରା ଭାରତୀୟ ଜନତା ପାର୍ଟି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ରାଜନୈତିକ ଫାଇଦା ମିଳିବ ନା ବିଜୁ ଜନତା ଦଳ ପ୍ରଭାବ ପକେଇକିରି?
ନାଇଁ, କିଛି ଫାଇଦା ମିଳିବନି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ସହଯୋଗ କରନ୍ତୁ। ସନ୍ଦୀପ ମିଶ୍ର, ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଗଞ୍ଜାମ ରାଜନୀତିରେ?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଗଞ୍ଜାମ ଉପରେ ନିହାତି ପ୍ରଭାବ ଅଛି, ଏଥିରେ ଦୁଇ ମତ ହେବ ନାହିଁ। ଆପଣଙ୍କର ସେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ତାର ଦୁଇ ପ୍ରକାର ପ୍ରଭାବ ପଡ଼ିବ। ଗୋଟେ, ଭାରତୀୟ ଜନତା ପାର୍ଟିକୁ ସଂଗଠନ ସ୍ତରରେ ମଜବୁତ କରିବାରେ ପ୍ରଦୀପ ପାଣିଗ୍ରାହୀ ଫାଇଦା ଦେବେ। ଅପରପକ୍ଷରେ ତାଙ୍କ ବିରୁଦ୍ଧରେ ଯେହେତୁ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, କେସ୍ ଅଛି, ଚାର୍ଜ ଫ୍ରେମ୍ ହେଇଛି, ସେଇଟା ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ କରିବ, ତାର ବି ଗୋଟେ କୁପ୍ରଭାବ ମଧ୍ୟ ପଡ଼ିବ। ସେ ଲାଗି ଫାଇଦା ବି ଅଛି, କ୍ଷତି ବି ଅଛି।
ଆଜ୍ଞା
କେତେ ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରିବ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କାରଣ ଆପଣ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ତିନି ତିନି ଥର ବିଧାୟକ ହେଇଛନ୍ତି, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଥିଲେ। ଗଞ୍ଜାମ ଛଡ଼ା ଗଜପତି ଜିଲ୍ଲାରେ ବି ତାଙ୍କର ପ୍ରଭାବ ଅଛି, ତାଙ୍କର ସାଂଗଠନିକ ଦକ୍ଷତା ଅଛି।
ଆଜ୍ଞା
ଆପଣ ଯଦି 2019 ନିର୍ବାଚନକୁ ଆପଣ ଯଦି ତର୍ଜମା କରିବେ, ତାହେଲେ ଯେଉଁ ଗଞ୍ଜାମ ଜିଲ୍ଲା ଗୋଟେ ଏତେ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱ ବହନ କରେ, ଆଉ 13 13ଟା ବିଧାୟକରୁ 12ଟା ବିଜୁ ଜନତା ଦଳ ଜିତିଥିଲା, ଆଉ ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ବି ଭୂମିକା ଥିଲା। ସେଠି ଅନେକ ବିଧାୟକ ଅଛନ୍ତି ଯାହାଙ୍କୁ ପ୍ରାର୍ଥୀ କରିବାରେ, ଯାହାଙ୍କୁ ଜିତେଇବାରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ଥିଲା। ସେଥି କିନ୍ତୁ ଗଜପତି ଜିଲ୍ଲାରେ ଦୁଇଟି ଯାକ ଯେଉଁ ଆସନ ଅଛି, ଦୁଇଟି ଯାକ ଆସନରେ ବିଜୁ ଜନତା ଦଳ ହାରି ଯାଇଥିଲା। ଗଞ୍ଜାମରେ ଗୋଟେ ଆସନ କଂଗ୍ରେସ ଜିତିଥିଲା, ଭାରତୀୟ ଜନତା ପାର୍ଟି ତାର ଆକାଉଣ୍ଟ ଖୋଲି ପାରିନଥିଲା।
ସାନଖେମୁଣ୍ଡି, ହଁ।
ସୋ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ଆଗରୁ ତାଙ୍କ ଦଳରେ ମିଶାଉଛନ୍ତି, ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଯୋଉ କେସ୍ ଅଛି, ଯାହା ଅଛି, ତାକୁ ଯଦି ନଜରରେ ରଖିବେ ତାହେଲେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି। କିନ୍ତୁ ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଦୀର୍ଘ ବର୍ଷ କାମ କରିଛନ୍ତି, ବିଜୁ ଜନତା ଦଳ ସଂଗଠନ ଭିତରେ ଅନେକ ଲୋକ ତାଙ୍କର ଅଛନ୍ତି, ତାଙ୍କର ଜିଲ୍ଲା ଉପରେ ଗୋଟେ ପକଡ଼ ଅଛି। ସେଥିପାଇଁ ସିଏ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକୁ କିଛି ଫାଇଦା ଦେଇପାରିବେ। ଆପଣ 2019 ନିର୍ବାଚନରେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରୁ 9,77,000 ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 6,07,000 ଭୋଟ ପାଇଥିଲା। ଏଇ ଯୋଉ ବ୍ୟବଧାନଟି ଯଦି 2024 ନିର୍ବାଚନରେ ଯଦି ପ୍ରଦୀପ ପାଣିଗ୍ରାହୀକୁ ସେଭଳିଆ ଗୋଟେ ସୁଯୋଗ ମିଳେ, ସିଏ ସେ ବ୍ୟବଧାନକୁ କମେଇ ପାରିବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା ରହିବ। କିନ୍ତୁ ମୂଳ ପ୍ରଶ୍ନ ହେଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କି? କାରଣ ଯୋଉ ଭଳିଆ ଗୋଟେ ନାରେଟିଭ କ୍ରିଏଟ୍ ହେଉଛି, ଆପଣ ଟାଇମିଂ ଦେଖନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀକୁ ଭାରତୀୟ ଜନତା ପାର୍ଟି ତାଙ୍କ ଦଳରେ ମିଶେଇଲା, ଗତକାଲି ରାଜ୍ୟସଭାକୁ ନିର୍ବାଚିତ ହେଲେ ଅଶ୍ୱିନୀ ବୈଷ୍ଣବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଜୁ ଜନତା ଦଳର ସମର୍ଥନରେ ଗତକାଲି ନିର୍ବାଚିତ ହେଲେ। ଯୋଉଦିନ ସେ ନାମାଙ୍କନ ଭରିଲେ ତା ପରଦିନ ଆପଣ ଦେଖନ୍ତୁ ଇଡି ଗୋଟେ ପ୍ରଫୁଲ୍ଲ ସାମଲଙ୍କ ଉପରେ ରେଡ୍ କଲା। ଏଇ ଯୋଉ ଗୋଟେ ଛକା ପଞ୍ଜା, ଏଇଭଳିଆ ଯୋଉ ରାଜନୀତି ହଉଛି, କୋଉଠି ନା କୋଉଠି ଭୋଟରକୁ ସେଟା କନଫ୍ୟୁଜ କରାଉଛି।
ଓକେ, ସେ କନଫ୍ୟୁଜନ ଦୂର କରିବେ କି ସୁରତ ବିଶ୍ୱାଳ?
ସୋ ଏଇଭଳିଆ ଗୋଟେ ଯୋଉ ନାରେଟିଭ ବିଲ୍ଡ ହଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ
ଯେଉଁ କନଫ୍ୟୁଜନ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକଙ୍କ ଭିତରେ ବି ଅଛି, ତାକୁ ଆପଣ ଗୋଟେ କ୍ଲାରିଟି ଆଣିବେ କି ତା ଉପରେ?
ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଯୋଉ ନେତା, ମାନେ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା ଯାହାଙ୍କୁ ଶାସକ ଦଳ ଡରେଇ ଧମକେଇ ଚୁପ୍ କରିଦେବାକୁ ବସିଥିଲା, ଯାହାଙ୍କୁ ସମାଜରୁ ବୟକଟ କରିଦେବାକୁ ବସିଥିଲା, ତାକୁ ଭାରତୀୟ ଜନତା ପାର୍ଟି ଦଳରେ ଯୋଗ ଦେବା ଫଳରେ, ଦଳରେ ମିଶାଇବା ଫଳରେ ଏହା ପ୍ରମାଣିତ ହେଉଛି ଯେ ଲଢ଼େଇଟା କିଭଳି ଭାବରେ ହେବାକୁ ଯାଉଛି।
ମୁଁ ଫେରୁଛି ସନ୍ଦୀପ ମିଶ୍ର ଆପଣଙ୍କ ପାଖକୁ। ହଁ, ହୁଁ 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 ନାଇଁ, ଆପଣଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ଦରକାର ଥିଲା ନା ପ୍ରଦୀପକୁ ବିଜେପିର ଆବଶ୍ୟକତା ଥିଲା?
ନାଇଁ, ମୁଁ ବିଜେପିର ଷ୍ଟାଣ୍ଡ କଥା କହୁଛି। ବିଜେପିର ନିଷ୍ପତ୍ତି ନେଲା ଯେ କୋଉ କୋଉ ଶତ୍ରୁଙ୍କୁ ଏକାଠି କଲେ ଆମେ ଶାସକ ଦଳକୁ ହରେଇବାରେ ସଫଳ ହବୁ, ଏବଂ ଶାସକ ଦଳ ଯାହା ପାଇଁ ଅତି ଘୃଣା, ଅତି ଭୟ, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଯାହାଙ୍କୁ ଓଡ଼ିଶାର ଜନସାଧାରଣ ବି ଅପେକ୍ଷା କରୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ହେବ, ତାହା ପ୍ରମାଣ କରୁଛି ଆମେ ଠିକଣା ଭାବରେ ଲଢ଼େଇ ପ୍ରସ୍ତୁତ ଅଛୁ।
ହଁ, ହୁଁ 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 ନାଇଁ, ମୋତେ ମୋ ପ୍ରଶ୍ନର ଉତ୍ତର ଦେଲେନି ଆପଣ ଯେ ଗଞ୍ଜାମ ରାଜନୀତିରେ ଆପଣଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କର ଦରକାର ଥିଲା ନା ପ୍ରଦୀପକୁ ବିଜେପିର ଆବଶ୍ୟକତା ଥିଲା, କୋଉଟା ବେଶୀ?
ଶୁଣନ୍ତୁ, ଆମକୁ ଓଡ଼ିଶାବାସୀଙ୍କୁ ଇଏ ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ହୁଁ ଆଚ୍ଛା ଆଚ୍ଛା, ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ଗଞ୍ଜାମରେ।
ପ୍ରଦୀପ
ହଁ ହଁ
ପାଣିଗ୍ରାହୀଙ୍କୁ ମଧ୍ୟ ଏ ସରକାରକୁ ହରେଇବା ପାଇଁ ଭାରତୀୟ ଜନତା ପାର୍ଟି ଭଳି ଆଉ ଅନ୍ୟ ପ୍ଲାଟଫର୍ମ ତାଙ୍କର ପସନ୍ଦରେ କିଛି ନାହିଁ, ବିକଳ୍ପ କିଛି ନାହିଁ ତାଙ୍କ ପରେ।
ହଁ ହଁ କିନ୍ତୁ ଯେଉଁମାନେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଇତିହାସ କହୁଛି ଯେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକିରି ଅନ୍ୟ ଦଳରେ ସାମିଲ ହୋଇଛନ୍ତି, ଖାସ କରି ଗଞ୍ଜାମରେ 2019ରେ ବି ସେ ଚିତ୍ର ବା ସେ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ସେମାନଙ୍କର ପ୍ରଭାବ ସେତେଟା ନାହିଁ, କିନ୍ତୁ ଯେଉଁମାନେ ଅନ୍ୟ ଦଳରୁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସେମାନେ ସଫଳତା ପାଇଛନ୍ତି, ବ୍ୟକ୍ତିଗତ ରାଜନୈତିକ ଫାଇଦା ପାଇଛନ୍ତି ଏବଂ ଦଳ ମଧ୍ୟ ଲାଭବାନ ହେଇଛି, ଇଏ ଇତିହାସ କହୁଛି।
ନାଇଁ, କଥା ହେଉଛି ଆମ ଦଳ ତୃତୀୟରୁ ଦ୍ୱିତୀୟ ହେଲା ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ କମ ସମର୍ଥନ ଥିଲା।
ହଁ ହଁ ହୁଁ ହୁଁ ହୁଁ
ଇଏ ଗତ ନିର୍ବାଚନରେ ବି ତାର ପରସେଣ୍ଟେଜ ଆପଣ ଅଭିବୃଦ୍ଧି ଦେଖିଛନ୍ତି।
ହୁଁ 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 ହୁଁ
ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲୁ ପାର୍ଲାମେଣ୍ଟରେ ସବୁ, ତା ସତ୍ତ୍ୱେ ଗୋଟେ ସାଇଜେବୁଲ ଭୋଟ ପାଇବାର ଦଳ ସମର୍ଥ ହେଇଥିଲା।
ଓକେ,
ପଞ୍ଚାୟତ ପୌର ନିର୍ବାଚନ ବେଳକୁ ଶାସକ ଦଳ ବିରୁଦ୍ଧରେ ଜନମତ ସ୍ପଷ୍ଟ ଭାବରେ ଦେଖାଗଲା, ସରକାରୀ ଦଳ ବିରୁଦ୍ଧରେ କିଭଳି ଯାଉଛି।
ହଁ, ଆଚ୍ଛା, ହଁ, ଓକେ,
ଏବେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକମାନେ ବିଭିନ୍ନ 15ଟା ନିର୍ବାଚନ ମଣ୍ଡଳୀ, ଗଞ୍ଜାମ 13 ଆଉ ଗଜପତି 2, 15ଟା ନିର୍ବାଚନ ମଣ୍ଡଳୀରେ ତାଙ୍କ ସମର୍ଥକଙ୍କ ଯୋଗଦାନ କେବଳ ପାର୍ଟିକର୍ମୀ ନୁହେଁ ବା ତାଙ୍କ ଶୁଭେଚ୍ଛୁ, ତାଙ୍କ ସମର୍ଥକ, ଏହା ପାର୍ଟିକୁ ମଜବୁତ କରାଇବ।
ହୁଁ ହୁଁ ଓକେ ଓକେ ହୁଁ ଓକେ। ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଆପଣ କହୁଛନ୍ତି ଯେ କୌଣସି ପ୍ରଭାବ ପଡ଼ିବନି। କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ତ ଆପଣ ଗୋପାଳପୁରକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଯିବାକୁ ସୁଯୋଗ ବି ଦେଲେନି। ଆମେ ଦେଖିଲୁ ରାସ୍ତା ଉପରେ କେମିତି ସରକାରୀ କଳର ବ୍ୟବହାର ବି ଦେଖିଲୁ ଆମେ। ତ ଆପଣଙ୍କ ଭିତରେ ଗୋଟେ ଭୟ ତ ରହିଛି, ଯାହାଫଳରେ କି ଆପଣ ଡରୁଛନ୍ତି ତାଙ୍କୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ବିଜୁ ଜନତା ଦଳ ପ୍ରଦୀପ ପାଣିଗ୍ରାହୀଙ୍କ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଏତେଟା ହାଲକା ଭାବେ ନେଉଛି, ଅତି ସହଜରେ ନେଉଛି ଏବଂ ୟାର ପ୍ରଭାବ ବିଲକୁଲ ପଡ଼ିବ ନାହିଁ ବୋଲି ଗ୍ରହଣ କରିନେଇଛି। ପ୍ରତ୍ୟାଖ୍ୟାତ ହୋଇ ଯେଉଁମାନେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ସେଇମାନଙ୍କୁ ଦଳକୁ ଆଣିକିରି କିଛି ରାଜନୈତିକ ଫାଇଦା ମିଳେ ନା ନାହିଁ, ଖାଲି ଗୋଟେ ନିଜର କଳବର ବୃଦ୍ଧି କରିବା ପାଇଁ ଏଭଳି ଏକ ଶେଷ ସମୟରେ ପ୍ରୟାସ କରାଯାଏ ନିର୍ବାଚନ ସମୟରେ?
ନାଇଁ, କିଛି ଫରକ ପଡ଼ିବନି ବୋଲି ସିଏ ମିଡ଼ିଆରେ ହୁଏତ ସେଭଳିଆ ଯୁକ୍ତି ବାଢ଼ୁଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସିଏ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ଜଣେ ଟାଣୁଆ ନେତା। ଆଉ ସିଏ ମୁଁ ଭାବୁନି ହାଲକାରେ ନେଉଥିବେ ବୋଲି। ଆପଣ ଯେଉଁ କଥା କହୁଛନ୍ତି ମୁଁ ସେ କଥା ଭାବୁନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ସିଏ ହୁଏତ କହୁଥିବେ କିଛି ପ୍ରଭାବ ପଡ଼ିବନି, ପ୍ରଭାବ ନିଶ୍ଚିତ ପଡ଼ିବ। କାରଣ ଆପଣ ନିଜେ ଯେଉଁ କଥା କହିଲେ କି ଯେତେବେଳେ ସେ ଯିବାକୁ ଚାହୁଁଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଗୋପାଳପୁରକୁ, ଯେଉଁ ଭଳିଆ ସେଦିନ ତାଙ୍କୁ ବିରୋଧ କରାଗଲା, ସେଇଠି ଜଣାପଡ଼ୁଛି ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଗୋଟେ ତାଙ୍କ ପାଇଁ କଣ୍ଟା ସାଜିଛନ୍ତି, ସେଥିପାଇଁ ସିଏ ସେଭଳିଆ ଗୋଟେ ତାଙ୍କୁ ରୋକ ଦେବାକୁ ଚେଷ୍ଟା କରୁଥିଲେ।
ଟିକେ ଭଲ୍ୟୁମ୍ ଦିଅନ୍ତୁ। ହଁ,
ପ୍ରଦୀପ ପାଣିଗ୍ରାହୀ ବିଧାୟକ ଅଛନ୍ତି, ତାଙ୍କର ପ୍ରଭାବ ଅଛି, ତାଙ୍କୁ ହରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ବିଜୁ ଜନତା ଦଳ କରୁଛି ଆଉ କରିବ ମଧ୍ୟ। ତାଙ୍କର ଯିଏ ବ୍ରହ୍ମପୁରରୁ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ସିଏ ହୁଏତ ଗୋପାଳପୁରରୁ ଯାଇକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ ବୋଲି ଯାହା ଚର୍ଚ୍ଚା ଚାଲିଛି, ଆଉ ସେ ସଂଗଠନ ସେଠି କରୁଛନ୍ତି। ସେ ଲାଗି ମୁଁ ଭାବୁନି ଜମା ବି ହାଲକା ନେଉଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ଅଛି, କିନ୍ତୁ ତାଙ୍କ ନାଁରେ ଯେହେତୁ କେସ୍ ହେରିକା ହେଇଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେଥିରେ ସିଏ ବଦନାମ ବି ହେଇଛନ୍ତି। ସେ ଲାଗି ଦୁଇଟାକ ଜିନିଷ ସାଇମଲଟେନିୟସଲି ଯାଉଛି। ତାକୁ କେତେ ଦୂର ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରିପାରିବ? କାରଣ ବିଜୁ ଜନତା ଦଳ ଗଞ୍ଜାମରେ ଗୋଟେ ନିହାତି ପକ୍ଷରେ ଗୋଟେ କ୍ୟାମ୍ପେନ୍ କରିବ କି ଇଏ ଜଣେ ରିଜେକ୍ଟେଡ ନେତା, ଇଏ ଜଣେ ଜନବିରୋଧୀ ନେତା, ୟାଙ୍କ ନାଁରେ ଏତେ ଭ୍ରଷ୍ଟାଚାରର ଏତେ ଅଭିଯୋଗ ଅଛି, ଆଉ ସେଇଭଳିଆ ନେତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ଦଳରେ ସାମିଲ କରିଛନ୍ତି।
ଓକେ, ସୁରତ ବିଶ୍ୱାଳ ରେସ୍ପଣ୍ଡ କରନ୍ତୁ ଏ ବାବଦରେ।
ସେଇ ଯୋଉ କ୍ୟାମ୍ପେନ୍ଟା ବିଜୁ ଜନତା ଦଳ ଆରମ୍ଭ କରିଦେଇଛି ଆଜିଠୁ, ସେଇ କ୍ୟାମ୍ପେନ୍ଟାକୁ ଭାରତୀୟ ଜନତା ପାର୍ଟି କେମିତି କାଉଣ୍ଟର କରିବ,
ବିଜୁ ଜନତା ଦଳ ଗୋଟେ ନାରେଟିଭ୍ସ ତିଆରି କରିବ ଏବଂ ଏଇ ଯେଉଁ
ନାଇଁ
ସେଇଟା ଗୋଟେ ପ୍ରସଙ୍ଗ ଯୋଉଟା କି
ପ୍ରସଙ୍ଗକୁ ନେଇକି ରାଜନୀତି କରିବ, ଯାହାର ଫାଇଦା ହୁଏତ ଆପଣଙ୍କୁ
ନା, ଠିକ ଅଛି।
ନିର୍ବାଚନ ସମୟରେ।
ନ ମିଳିପାରେ।
ଆଜି ଦିନ ଯାକ ତାଙ୍କ ପ୍ରତିକ୍ରିୟାରୁ ବି ସେଇଭଳି ଜଣାପଡ଼ୁଛି, ଏଇଭଳି କଥା ମନ୍ତବ୍ୟ ସେମାନେ ଦେଉଛନ୍ତି।
ହଁ
ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ହଁ
ର୍ୟାଙ୍କ ଆଣ୍ଡ ଫାଇଲ୍ ଲାଗି ପଡ଼ିଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ବିରୋଧ କରିବାକୁ।
ହଁ ହୁଁ ହୁଁ
ମାନେ ସେଇଥିରୁ ଆପଣ ଜାଣୁଥିବେ କେତେ ଭୟ ଅଛି। ଯଦି ପ୍ରଦୀପ ପାଣିଗ୍ରାହୀ ପ୍ରତ୍ୟାଖ୍ୟାତ ଲୋକ ଗ୍ରହଣ କରୁନାହାନ୍ତି, ତାହେଲେ ୟାଙ୍କର ସମସ୍ତେ ବଂଶ କାହିଁ ସେଥିରେ ଲାଗି ପଡ଼ିଛନ୍ତି?
ହୁଁ ହୁଁ ହୁଁ
ମୂଳ କଥା ହେଲା ସେଠାକାର ସ୍ଥାନୀୟ ଲୋକ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ତ ବିକ୍ରମ ଆରୁଖଙ୍କ ଭଳିଆ କ୍ରିମିନାଲ ନୁହଁ, ପ୍ରଦୀପ ପାଣିଗ୍ରାହୀ ତ ତାଙ୍କର ଅନ୍ୟ ଦାଗୀ ନେତାଙ୍କ ଭଳି ନୁହେଁ।
ହୁଁ ହୁଁ ହୁଁ
ଯଦି କୌଣସି ତାଙ୍କ ସମୁଦୀଙ୍କ ଦୋଷରେ ଇଏ ଛନ୍ଦି ହେଉଛନ୍ତି ପରୋକ୍ଷ ଭାବରେ ବୋଲି କୁହାଯାଉଛି, ତାହେଲେ ଯେତେବେଳେ ଦଣ୍ଡ ମିଳିବା କଥା ମିଳିବ।
ହୁଁ ହୁଁ
କିନ୍ତୁ ଏବେ ଏମିତି ତ ପରିସ୍ଥିତି ହେଇନି ଯେ ତାଙ୍କୁ ପୁରା ମାନେ ଲୋକ ବିରୋଧ କରିଦେବେ ଯେ ସେ ପ୍ରମାଣିତ ହେଇଯାଇଛି, ଏଭଳି ତ ହେଇନାହିଁ।
ହୁଁ
ଆଉ ବିଜୁ ଜନତା ଦଳ ସରକାର ଯେତେବେଳେ ଯାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରନ୍ତି, ଆକ୍ସନ ନିଅନ୍ତି, ଦଣ୍ଡିତ କରିପାରନ୍ତିନି, କାରଣ ପ୍ରମାଣ ନଥାଏ।
ହୁଁ କିନ୍ତୁ ଜନବିରୋଧୀ ଆଖ୍ୟା ଦେଇକି ଦଳ ତାଙ୍କୁ ବହିଷ୍କାର ଯେ କରିଛି, ଏ ବାବଦରେ ଆପଣ କାହିଁ ଭୁଲି ଯାଉଛନ୍ତି?
ନାଇଁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ସେ ବହିଷ୍କାର କେତେବେଳେ କରିଛନ୍ତି, କାହାକୁ କରିଛନ୍ତି, ମୁଁ ମୂଳରୁ ଆଜି ପର୍ଯ୍ୟନ୍ତ କହିବି, ଯୋଉମାନେ ବିଜୁ ପ୍ରେମୀ ଥିଲେ, ଦଳ ଗଠନ କରିଥିଲେ, ତାଙ୍କୁ ତ ଆଗୁଆ ଆଗୁଆ ବାହାର କରିଦେଲେ।
ହୁଁ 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 ହୁଁ
ଯିଏ ମତ ଭିନ୍ନ ଭିନ୍ନ ମତକୁ ବିଜୁ ଜନତା ଦଳରେ ସୁଯୋଗ ଦିଆଯାଏ ନାହିଁ। ଆଜିର ଦିନରେ ଅଫିସର ରାଜ ଚାଲିଛି, ସେ ଅଫିସର ବାବୁ ଜଣକ ଯାହାଙ୍କୁ ଇଏ ନାଁ ଧରିକି ଡାକୁଥିଲେ, ଏଇଟା ମୂଳ ଦୋଷ, ମୂଳ ଦୋଷ ସେଠି ନାଁ ଧରିକି ଡାକିବାଟା ଅପରାଧ ହେଇଛି ତାଙ୍କର।
ହୁଁ ଓକେ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆପଣଙ୍କର ପ୍ରଦର୍ଶନ ମଧ୍ୟ ଟିକେ ଦୁର୍ବଳ ଥିଲା ଏବଂ ଏବେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଇଏ ତ ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ଦୁର୍ଗ ଥିଲା ତାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ,
ଆଜ୍ଞା ଆଜ୍ଞା,
ଆପଣଙ୍କର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଯେଉଁ ପ୍ରଦର୍ଶନ ତାହା ଏତେ ଆଶାନୁରୂପକ ଭଲ ନଥିଲା ଏବଂ ତାପରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଏହାର ପ୍ରଭାବ କେମିତି ପଡ଼ିବନି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ତାଙ୍କର ଏ ଯୋଉ ସେ ବିଜେପି ଯୋଗଦାନ କଲେ ତାଙ୍କର ପ୍ରଭାବ କିଛି ରହିବ ନାହିଁ। କାହିଁକି ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶାରେ ଯେତିକି ପ୍ରଗତିମୂଳକ କାମ ପୁରା 13ଟା ନିର୍ବାଚନ ଚାଲିଛି, ଲୋକମାନେ ସମସ୍ତେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ନିଜ ହୃଦୟ ରଖିଛନ୍ତି।
ହୁଁ
ସେ ଚାହୁଁଛନ୍ତି ଯେ ହଉଛି ପ୍ରଗତିର ପ୍ରତୀକ ହଉଛି ମାନନୀୟ ନବୀନ ପଟ୍ଟନାୟକ।
ହୁଁ
ଆଉ ତେଣୁ ବର୍ତ୍ତମାନ ତାଙ୍କର ସେ ଶକ୍ତି କିଛି କାମ ବହୁତ ପରିବର୍ତ୍ତନ ହେଇଯାଇଛି। ଲୋକମାନେ ବର୍ତ୍ତମାନ ବିକାଶକୁ ଭଲ ପାଉଛନ୍ତି। ଯିଏ ତାଙ୍କର ବିକାଶ ତାକୁ ସେମାନେ ତାକୁ ନିଶ୍ଚୟ ଜିଳେଇବେ। ତେଣୁ ତାଙ୍କର ପ୍ରଭାବ କିଛି ଆଉ ରହିବନି।
ହୁଁ
ସେ ପ୍ରଭାବଶାଳୀ ଥିଲେ, କିନ୍ତୁ ଯେତେବେଳେ ବିଜେଡିରେ ଥିଲେ, କିନ୍ତୁ ସେ ପ୍ରଭାବଶାଳୀ ବର୍ତ୍ତମାନ ନଷ୍ଟ ହେଇଯାଇଛି। ତାକୁ ଲୋକମାନଙ୍କର ଯୋଉ ବିଶ୍ୱାସଘାତ କରିଛନ୍ତି, ଲୋକମାନେ ତାଙ୍କୁ ଭୁଲି ଯାଇଛନ୍ତି। ଏବେ ଯୋଉ କାଁ ବା
ଆପଣ ତାଙ୍କ ସହିତ ମିଶିକି କାମ କରିଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ତାଙ୍କ ପାଖରେ କିଛି ମଧ୍ୟ ସାଙ୍ଗଠନିକ ଦକ୍ଷତା ସାମର୍ଥ୍ୟ ନାହିଁ?
କିଛି ନା, ଯାହା ଦକ୍ଷତା ଥିଲା, ଯାହା ଯୋଉ ପ୍ରକାର ସେ ଅପକର୍ମ କଲେ, ଲୋକଙ୍କୁ ଚାକିରି ଦେବା ନାଁରେ ବହୁତ ଟଙ୍କା ଠକିଲେ, ତାପରେ ବିପୁଳ ଟଙ୍କା ଠୁଳ କଲେ, ତାକୁ ଲୋକମାନଙ୍କ ପରାମର୍ଶ ଗ୍ରହଣ କେବେ କରିବେ?
ହଁ ହୁଁ ହୁଁ
ଲୋକର ଚରିତ୍ର ଠିକ ଥିବାର ଅଛି।
ହୁଁ
ତେଣୁ ଚରିତ୍ର ଯେତେବେଳେ ଠିକ ନାହିଁ, ପୁଣି କଣ ଚରିତ୍ର ପରିବର୍ତ୍ତନ ହେଇଯିବ?
ହୁଁ
ଲୋକମାନେ ଜାଣିଛନ୍ତି ସେ କଣ, ସମଗ୍ର ଗଞ୍ଜାମ ଜିଲ୍ଲା ଜାଣିছে ସେ କୋଉ ପ୍ରକାର ତାଙ୍କ ଚରିତ୍ର।
जो କଥା ସନ୍ଦୀପ ମିଶ୍ର ମଧ୍ୟ ଆଶଙ୍କା କରୁଥିଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି।
ମୁଁ ଖାଲି ଗୋଟେ କଥା ପଚାରୁଛି, ମୁଁ ଚାଉ ପଟ୍ଟନାୟକ ମହୋଦୟକୁ ଗୋଟେ କଥା ପଚାରୁଛି, 20-21 ବର୍ଷ କାଳ ଯୋଉ ମୁଖ୍ୟମନ୍ତ୍ରୀଙ୍କର ମୁଖିଆ ହେଇକି ଥିଲେ, ସେ ପ୍ରତିନିଧି ହେଇକିରି ସେ ପର୍ଯ୍ୟନ୍ତ ସ୍ୱଚ୍ଛ ଥିଲେ, ଏବଂ ତାପରେ ଯେତେବେଳେ ପାଣ୍ଡିଆନଙ୍କ ସହିତ ମତ ପାର୍ଥକ୍ୟ ହେଲା ସେବେଠୁ ଖରାପ ହେଇଗଲେ କି?
ସୁରତ ବିଶ୍ୱାଳ। ହଁ ହୁଁ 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 ଓକେ,
ମୁଁ ଏଇ କଥା ପଚାରିବାକୁ ଚାହୁଁଛି।
ନାଇଁ, ସେଟା
ଦୁଇ ପ୍ରଶ୍ନ, ହିଞ୍ଜିଳି
ହଁ
ତାଙ୍କ
ବ୍ୟତୀତ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ସ୍ଥାନରୁ ଲଢ଼ିବେ ନାହିଁ, ଇଏ କଥା ଆପଣ ଆଜିଠୁ ଘୋଷଣା କରିପାରିବେ କି?
ହଁ ହୁଁ
ଭରସା ଅଛି ତ ହିଞ୍ଜିଳି ଉପରେ?
ଓକେ ଓକେ। ପ୍ରଦୀପ ପାଣିଗ୍ରାହୀଙ୍କ ସାମିଲ ହେବା କ'ଣ ଏତେ ପ୍ରଭାବ ପକାଇବ ଯେ ମୁଖ୍ୟମନ୍ତ୍ରୀ ଡରିକିରି ନିର୍ବାଚନ ନ ଲଢ଼ି ବି ପାରନ୍ତି ଅନ୍ୟ ସ୍ଥାନରୁ?
ଆପଣ ଦେଖନ୍ତୁ,
ଓକେ
ଆପଣ ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ସେ ଟଙ୍କା ମାନେ ନେଇକି ଚାକିରି ଦେବାକୁ କହିଛି, ସେଟା ପ୍ରତ୍ୟେକ ପ୍ରମାଣ ଅଛି। ଏବେ ଦେଖନ୍ତୁ, ତାଙ୍କର ଆୟ ସମ୍ପତ୍ତି ଉପରେ ଯୋଉ କେସ୍ ହେଇଛି ତାର ପ୍ରତ୍ୟେକ ପ୍ରମାଣ ଅଛି। ତେଣୁ ଲୋକମାନେ ଜାଣିଦେଲେନି ଯେ ପ୍ରକୃତ ଲୋକ ସେବା କରେ ନୁହଁ, ନିଜେ କେମିତି ମାନେ ବିଭିନ୍ନ ଅସତ୍ ଉପାୟ ଟଙ୍କା ରୋଜଗାର ଏଇଟା ତାଙ୍କର ଲକ୍ଷ୍ୟ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଗଞ୍ଜାମରେ ସ୍ଥିତି ଅପେକ୍ଷାକୃତ ବିଜୁ ଜନତା ଦଳର ଟିକେ ଦୁର୍ବଳ ଅଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି? Last comment, 30 seconds.
ଦେଖନ୍ତୁ, 2019 ତୁଳନାରେ ନିହାତି ବିଜୁ ଜନତା ଦଳର ସେଭଳିଆ ସ୍ଥିତି ହୁଏତ 2024ରେ ଥିବା କଷ୍ଟକର, କାରଣ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳିଆ ଟାଣୁଆ ନେତାଙ୍କ ଦେହାନ୍ତ ହେଇଛି, ସୁଜ୍ଞାନୀ କୁମାରୀ ଦେଓଙ୍କର ଦେହାନ୍ତ ହେଇଛି, ବହୁତ ପୁରୁଣା ଲୋକ ଆଗ ଭଳିଆ ସକ୍ରିୟ ନାହାନ୍ତି। ସେ ଲାଗି ବିଜୁ ଜନତା ଦଳର ସଂଗଠନ ଅଛି, ନିହାତି ନମ୍ବର 1 ପାର୍ଟି ଏବେ ବି ଗଞ୍ଜାମରେ ବିଜୁ ଜନତା ଦଳ, କିନ୍ତୁ ଲୋକାଲ ଆଣ୍ଟି ଇନକମ୍ବେନ୍ସି ବି ବହୁତ ନେତାଙ୍କ ବିରୁଦ୍ଧରେ ଅଛି।
Srikanth Sahu ବିବାଦରେ। ହଁ, ଦେଖିବା କଥା ଯେ ବିଜୁ ଜନତା ଦଳର ଯେଉଁ ଅସନ୍ତୋଷ, ଯେଉଁ ବିଦ୍ରୋହ ଆସିଛି ବା ଆରମ୍ଭ ହୋଇଛି, ତାକୁ ଦଳ କେମିତି ମ୍ୟାନେଜ କରୁଛି?
ତାର ଫାଇଦା କେତେ ଭାରତୀୟ ଜନତା ପାର୍ଟି।
କାରଣ ଯେତେବେଳେ ବି କ୍ରାଇସିସ୍ ଆସିଥାଏ, ବିଜେଡି ଯେଉଁଠି ଅନୁଭବ କରେ ସେଠି କ୍ରାଇସିସ୍ ମେକାନିଜିମକୁ ଭଲ ଭାବରେ ଆଡପ୍ଟ କରେ ବା ଭଲ ଭାବରେ ବ୍ୟବହାର କରି ମ୍ୟାନେଜ କରେ କ୍ରାଇସିସ୍କୁ। ଦେଖିବା କଥା ଗଞ୍ଜାମରେ ତାହା ଘଟୁଛି ନା ଠିକ୍ ବୁମେରାଙ୍ଗ ହେଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ବିଜେପି କ'ଣ ରାଜନୈତିକ ଫାଇଦା ନେଉଛି ଏବଂ ବିଜୁ ଜନତା ଦଳକୁ କେତେ କ୍ଷତି ହେଉଛି ରାଜନୀତିରେ, ତାହା ସମୟ ହିଁ ଡିସାଇଡ୍ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।